ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଖୁସିର ଦିନ, ମା ସରସ୍ୱତୀଙ୍କର ପୂଜା ଏବଂ ଏଇ ଦିନରେ ଆମର ପ୍ରିୟ ନେତାଜୀ, ତାଙ୍କର ମଧ୍ୟ ନେତାଜୀ ଜୟନ୍ତୀ। ଏମିତି ଦିନରେ ଆମେ ପ୍ରବାସୀ ଓଡ଼ିଆମାନେ ଏକାଠି ହେଇଛୁ। ଏ ଦିନଟି ହୁଏତ କେବେ କେମିତି ବର୍ଷରେ ଆସିପାରେ। ତ ଏଇ ଦିନରେ ଆମ ପାଖରେ ଅଛନ୍ତି ଆମ କଲିକତାର ଯିଏକି ଆମର ଯୁବକ, ଆମ ସମସ୍ତଙ୍କର ବଡ଼ ଭାଇ, ମାନେ ସାନ ଭାଇ, କିନ୍ତୁ ଆମେ ସମସ୍ତେ ବଡ଼ ଭାଇ ବୋଲି ଜାଣିଛୁ, ବିଜୟ। ଆଜି ଏଇ ନେତାଜୀଙ୍କର ଯେଉଁ ଜୟନ୍ତୀ ଅଛି, ଏ ନେତାଜୀଙ୍କ ଜୟନ୍ତୀରେ କିଛି ଆମର ଏଇ ଯେଉଁ କୁନି ଝିଅମାନେ ଅଛନ୍ତି, ଆଙ୍କ ପାଇଁ ପଦେ କହିବେ।
ଆଜି ତ ଗୋଟେ ପୁଣ୍ୟ ଦିବସ, ଯାହାଦ୍ୱାରା ଯେଉଁଠି ଆଜି ବାଗ୍ଦେବୀ ମାଆଙ୍କର ସରସ୍ୱତୀଙ୍କର ଆଜି ପୂଜା, ତା ସଙ୍ଗେ ସଙ୍ଗେ ଆମ ପୃଥିବୀର କହିବା ଅଚ୍ୟୁତ ହେବ ନାହିଁ, ମାନେ ଅବିଶ୍ୱସନୀୟ ନେତା ନେତାଜୀଙ୍କର ଆଜି ଜନ୍ମ। ତାକୁ ବିଶେଷ କରିକି ଆମେ ନିଜକୁ ନିଜେ ଗର୍ବ ମନେ କରିବା ଯେ ଆମରି ସେଇ ନେତାଜୀ ଯେ କଟକର ଜନ୍ମଗ୍ରହଣ କରିଥିଲେ, ଆଜି ସାରା ପୃଥିବୀର ତାଙ୍କର ଜୟନ୍ତୀ ପାଳନ ହେଉଛି। ତା ସଙ୍ଗେ ସଙ୍ଗେ ଆମେ ନିଜକୁ ତ ନିଜେ ଓଡ଼ିଆ ବୋଲି ଗର୍ବେ ମନେ କରି ଏଠି ଆମେ ବହୁତ ସଂଖ୍ୟାରେ ଓଡ଼ିଆ ମାନେ ଏକତ୍ରିତ ହେଇ ତାଙ୍କ ଜୟନ୍ତୀ ଆମେ ପାଳନ କରୁଛୁ। ତାଙ୍କ ବିଷୟରେ ଆମେ କୁନି କୁନି ପିଲାମାନଙ୍କୁ କହୁଛୁ, ଆଉ ତା ସଙ୍ଗେ ସଙ୍ଗେ ଆଜି ମାଆଙ୍କର ପୂଜା, ମାଆଙ୍କ ପୂଜା ଅର୍ଚ୍ଚନା ବି କରୁଛୁ। ଆଜିର ଏଇ ଦିବସ ବିଶେଷ କରି ଆମ ଉତ୍କଳୀୟ ପାଇଁ, ଓଡ଼ିଆମାନଙ୍କ ପାଇଁ ଗର୍ବର ଦିବସ। ଯେହେତୁ ନେତାଜୀ ଆଜି ଜନ୍ମ ହେଇଥିଲେ, ସେଇ ଜନ୍ମ ଦିବସକୁ ଆମେ ବହୁତ ଆନନ୍ଦର ସହ ଏଠି ଉଲ୍ଲାସର ସହ ପାଳନ କରୁଛୁ।
ଜୟ ଜଗନ୍ନାଥ।
ଆଜି ଏକ ବିଶେଷ ଦିନ। ନେତାଜୀ ସୁଭାଷ ବୋଷ ପୃଥିବୀର ଅଦ୍ୱିତୀୟ ନେତା, ଯିଏ ଦେଶ ଆଉ ଜାତିର ସ୍ୱାଧୀନତା ପାଇଁ ନିଜକୁ ଜଳାଞ୍ଜଳି ଦେଇଥିଲେ। ଦେଶର ସ୍ୱାଧୀନତା କେମିତି କରାଯିବ, ସେ ଓଡ଼ିଶାର ପାଣି ପବନରୁ ଏଇ ସ୍ୱାଧୀନତାର ସଂଗ୍ରାମ ଶିଖିଥିଲେ। ତେଣୁ ସେଇଭଳି ଜଣେ ଅଦ୍ୱିତୀୟ ନେତାଙ୍କର ଆଜି ହେଉଛି ଜନ୍ମଦିବସ, ମା ସରସ୍ୱତୀଙ୍କର ଆଜି ପୂଜା। ତେଣୁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ଏଇ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି ଏଠି, ସେ ତାଙ୍କୁ ସେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନେତାଜୀଙ୍କ ଭଳି ସମସ୍ତେ ଏମିତି ଅଦ୍ୱିତୀୟ ହେଇକି ବାହାରନ୍ତୁ, ଦେଶ ଆଉ ଜାତି ପାଇଁ ନିଜର ପ୍ରାଣ ବିସର୍ଜନ କରନ୍ତୁ। ଜୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେ।
ଜୟ ମା ସରସ୍ୱତୀ କେ ଜୟ, ଜଗନ୍ନାଥ ଜି କେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ତାଙ୍କର ଏକ ଜନ୍ମଭୂମି ଥିଲା ଓଡ଼ିଶା ଆଉ କର୍ମଭୂମି ପଶ୍ଚିମବଙ୍ଗ। ତେଣୁ ଏଇ ଜନ୍ମଭୂମି ଆଉ କର୍ମଭୂମିକୁ ବିଚାର କରିବାକୁ ଗଲେ ତାଙ୍କ ନିକଟରେ ଯାହା ସ୍ପୃହା ଥିଲା, ସେ ଯେଉଁ ଅଦ୍ୱିତୀୟ ନେତା ଆମେ ତାକୁ କଳ୍ପନା କରିପାରୁ, ମାନେ ଆଲୋଚନା କରୁଛନ୍ତି, ସେ ଅଦ୍ୱିତୀୟ ନେତା ହିସାବରେ କେବଳ ଓଡ଼ିଶାର ନୁହନ୍ତି, ଭାରତବର୍ଷର ନୁହନ୍ତି, ସେ ବିଶ୍ୱ ଦରବାରରେ ପ୍ରସିଦ୍ଧ। ତାଙ୍କର ଯେଉଁ ଡାକ ଥିଲା, ଓଡ଼ିଶାକୁ ଯେଉଁ ମୁକ୍ତି ସଂଗ୍ରାମରେ ନିଜକୁ ସାମିଲ କରିଥିଲେ, ଓଡ଼ିଶାବାସୀମାନଙ୍କୁ, ଭାରତବାସୀମାନଙ୍କୁ ଯେଉଁ ବାର୍ତ୍ତା ଦେଇଥିଲେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସେହି ପ୍ରୟାସ ଆଜି ପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ନୀତିରେ ଫରୱାର୍ଡ଼ ବ୍ଲକ ସଂଗଠନ ଗଠନ କରାଯାଇଥିଲା, ଭାରତବର୍ଷରେ ଏକ ରାଜନୈତିକ ଦଳ। ଯାହା ହେଉ, କେବଳ ଏତିକି ନୁହେଁ, ଆଜି ଆଉ ଜଣେ ମହାନ ବ୍ୟକ୍ତିଙ୍କର, ଉତ୍କଳର ସନ୍ତାନ, ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ। ସେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ସେ ବି ଜଣେ ରାଜବଂଶର ଦାୟିତ୍ୱ ଥିଲେ। ସେ ଇଂରେଜ ସରକାରଙ୍କୁ ଭାରତବର୍ଷରୁ ହଟାଇବା ପାଇଁ ତାଙ୍କର ଯେଉଁ ଅବଦାନ, ତାଙ୍କୁ ମଧ୍ୟ ଆମେ ମନେ ରଖିବା ଉଚିତ। ଏହି ଅବସରରେ ମୁଁ ସମସ୍ତ ପିଲାମାନଙ୍କୁ କହିବି, ଆମେ ଆମର ନୀତି ଆଦର୍ଶ ବୀର ସୁରେନ୍ଦ୍ର ସାଏଙ୍କ ଭଳି ଏବଂ ନେତାଜୀ ସୁଭାଷ ବୋଷଙ୍କ ଭଳି ହେବା ଉଚିତ। ଏହା ହେବ ତାଙ୍କ ପ୍ରତି ଆମର ଆଜି ଦିନ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବୀର ସୁରେନ୍ଦ୍ର ସାଏଙ୍କର, ବୀର ସୁରେନ୍ଦ୍ର ସାଏଙ୍କର, ନେତାଜୀ ସୁଭାଷ ବୋଷଙ୍କର, ନେତାଜୀ ସୁଭାଷ ବୋଷଙ୍କର।